ମେଣ୍ଟ ପାଇଁ ବେଶୀ ଧାଉଁଥିଲା ବିଜେଡି, ଗୁମର ଖୋଲିଦେଲେ ଅପରାଜିତା। ବୟାନ ପରେ ଜୋର ଧରିଛି ରାଜନୀତି। ସରିଛି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିଜେଡି ବିଜେପି ଅଲଗା ଲଢ଼ିବେ ବୋଲି କହିସାରିଛନ୍ତି। ତେବେ କିଏ ବେଶୀ ମେଣ୍ଟ ପ୍ରତି ଆଗ୍ରହୀ ଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ସାମ୍ନାକୁ ଆସିଛି ଅପରାଜିତା ଷଡ଼ଙ୍ଗୀଙ୍କ ବୟାନ। କୁଆଡ଼େ ବିଜେଡ଼ିର ପ୍ରପୋଜାଲକୁ ରିଜେକ୍ଟ କରିଥିବା ପ୍ରକାଶ କରିଛନ୍ତି, ଯାହାପରେ ତେଜିଛି ରାଜନୀତି। ଓଡ଼ିଶା ରାଜନୀତିକୁ ଦେଖିଲେ 2 ମାସ ହେଲା ଚର୍ଚ୍ଚା ହେଉଥିଲା ଗୋଟିଏ ଖବର। ଟିଭି ଖୋଲିଲେ କିମ୍ବା ଖବରକାଗଜ ପଢ଼ିଲେ ଖାଲି ମେଣ୍ଟ ଚର୍ଚ୍ଚା ହେଉଥିଲା। ଦୀର୍ଘ 15 ବର୍ଷ ପରେ ପୁଣି ବିଜେପି ବିଜେଡି ଏକାଠି ଲଢ଼ିବେ ବୋଲି କେହି କେହି କହିଲେ। ବିଜେପି ନେତା ମଧ୍ୟ ଘନ ଘନ ଦିଲ୍ଲୀ ଗସ୍ତ କରୁଥିଲେ। ଏପରିକି ବିଜେଡ଼ିର ଦୁଇ ଟପ୍ ନେତା ମଧ୍ୟ ଦିଲ୍ଲୀ ଗସ୍ତ କରିସାରିଥିଲେ। ସେଠାରେ ସେମାନେ ବିଜେପି ହାଇକମାଣ୍ଡକୁ ଭେଟିଥିଲେ। ଏସବୁ ଭିତରେ ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, କାରଣ 15 ବର୍ଷ ହେଲା ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି ବିଜେପି। ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ଲୋକେ କାହାକୁ ଭୋଟ ଦେବେ ବୋଲି ଆଲୋଚନା କରୁଥିଲେ। ଏମିତି ଲାଗି ରହିଥିଲା ସସ୍ପେନ୍ସ। ସବୁଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଥିଲା। ବିଜେଡି ନେତାମାନେ ମେଣ୍ଟ ହେଲେ ଭଲ ବୋଲି କହୁଥିଲେ, ହେଲେ ବିଜେପି ନେତା କହୁଥିଲେ ଭିନ୍ନ କଥା। ବିଜେପି ଏକାକୀ ଲଢ଼ିବ ବୋଲି ବାରମ୍ବାର ଦୋହରାଉଥିଲା। ଏମିତିକି ଦଳର ସଭାପତି ମଧ୍ୟ ବିଜେପି ସବୁ ସିଟ୍ରେ ଲଢ଼ିବା ନେଇ ପ୍ରକାଶ କରୁଥିଲେ ଦମ୍ଭୋକ୍ତି। କିନ୍ତୁ ଶେଷରେ ଭାଙ୍ଗିଛି ମେଣ୍ଟ। ଏକା ଲଢ଼ିବେ ବୋଲି ପ୍ରଥମେ ସୂଚନା ଦେଇଥିଲେ ମନମୋହନ। ଏହାପରେ ସମସ୍ତେ ବିଜେପି ନେତା ମଧ୍ୟ ପ୍ରକାଶ କରିଥିଲେ। କିଛି ସମୟ ପରେ ବିଜେଡି ମଧ୍ୟ ସମାନ କଥା କହିଥିଲା। ଦଳ ସବୁ ଲୋକସଭା ଏବଂ ବିଧାନସଭାରେ ଲଢ଼ିବ ବୋଲି ସୋସିଆଲ ମିଡିଆ ସାଇଟ୍ରେ କରିଥିଲା ପୋଷ୍ଟ। ତେବେ ସବୁଠୁ ଚର୍ଚ୍ଚାର ବିଷୟ ଥିଲା ଅପରାଜିତାଙ୍କ ବୟାନ। ଅପରାଜିତା କହିଥିଲେ ଯେ ବିଜେଡି ଲଗାତାର ଭାବେ ମେଣ୍ଟ ପାଇଁ ପ୍ରସ୍ତାବ ଦେଉଥିଲା, ଅର୍ଥାତ୍ ବିଜୁ ଜନତା ଦଳ ମେଣ୍ଟ ସପକ୍ଷରେ ଥିଲା। ହେଲେ ବିଜେପି ସବୁ ପ୍ରପୋଜାଲକୁ କରିଥିଲା ରିଜେକ୍ଟ। ବିଜେଡ଼ିର କୌଣସି ପ୍ରସ୍ତାବରେ ରାଜି ହୋଇନଥିଲେ ଭାରତୀୟ ଜନତା ପାର୍ଟି। ତେଣୁ ମେଣ୍ଟ ହୋଇପାରିଲାନି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ତେବେ ଅପରାଜିତାଙ୍କ ବୟାନ ଯଦି ସତ ହୁଏ, ତାହେଲେ ବିଜେଡି ଚାହୁଁଥିଲା ମେଣ୍ଟ। ସେପଟେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠିଛି। ବିଜେଡ଼ିର ଓଡ଼ିଶାରେ ଦବଦବା ରହିଛି, ଦଳର ଭୋଟ ହାର ଅଧିକା ରହିଛି। ତେଣୁ କାହିଁକି ବିଜେଡି ମେଣ୍ଟ ଚାହିଁବ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଏମିତି ବି ଅପରାଜିତାଙ୍କ ପ୍ରତିକ୍ରିୟା ଉପରେ ଆସିନି କାହାର ବୟାନ। Bureau report, Kalinga Today Live.